ମଦ ନିଶା ଆଗରେ ଫିକା ପଡ଼ିଲା ରକ୍ତ ସମ୍ପର୍କ। ପ୍ରଥମେ ହାତୁଡ଼ିରେ ପିଟିଲା, ପରେ ହାଣିମାରିଲା। ବାପା ମାଙ୍କ ରକ୍ତରେ ହୋଲି ଖେଳିଲା ପିଶାଚ ପୁଅ। ସବୁ ଦୁଃଖ କଷ୍ଟ ସହି ଯାହାକୁ ଦିନେ ବଡ଼ କରିଥିଲେ, କାନ୍ଧରେ ବୋଝର ପାହାଡ଼ ଧରି ପୁଅର ଚଲାପଥକୁ କୁସୁମିତ କରିଥିଲେ, ହେଲେ ସେଇ ପୁଅ ଆଜି ସୈତାନ ପାଲଟିଲା। ଦିନେ ଯାହାକୁ ସବୁ ବିପଦ ଆପଦରୁ ଘଣ୍ଟ ଘୋଡ଼ାଇ ରଖିଥିଲେ, ସେ ପୁଅ ନିଜ ହାତରେ ଜନ୍ମକଲା ବାପା ମାଙ୍କୁ ଅତି ନୃଶଂସ ଭାବେ ହତ୍ୟା କଲା। ମଦ ନିଶା ଆଗରେ ଫିକା ପଡ଼ିଲା ରକ୍ତର ସମ୍ପର୍କ। ସାମାନ୍ୟ କଥାକୁ ନେଇ ରୋଗିଣା ବାପା ମାଙ୍କ ସହ ପ୍ରଥମେ ବଚସା ହେଲା, ଆଉ ପରେ ଏହା ଉଗ୍ର ରୂପ ଧାରଣ କଲା। ନିସ୍ତୁକ ଭାବେ ଘୋଷାଡ଼ି ଘୋଷାଡ଼ି ବାପା ମାଙ୍କୁ ପିଟିଲା ପୁଅ। ଏତିକିରେ ମନ ଭରିଲାନି ଯେ ଧାରୁଆ ଅସ୍ତ୍ରରେ ହାଣି ସବୁଦିନ ପାଇଁ ଚିରନିଦ୍ରାରେ ବାପା ମାଙ୍କୁ ଶୁଆଇଦେଲା ସୈତାନ ପୁଅ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଧାନପାଳ ଗାଁରେ ଘଟିଛି ଏଭଳି ଡବଲ ମର୍ଡର।
କହିପାରିବା ଆମେ ତ ସେ ରାତିରୁ ଫୋନ୍ କଲେ, ମୁଁ ତ ବାହାରେ ରହୁଛି, ମାନେ ଇଲେକ୍ଟ୍ରିକ୍ ଜବ୍ କରେ। ସେ ମା' କହିଲେ ଯେ ଆଉ ଏରକ ଯାଇ କି ମାରିଦେଇଛି, ତାର ପୁଅ ମାରିଛି କି ବୋହୂ ମାରିଛି ମୁଁ କହିପାରିବିନି ଆଜ୍ଞା, ଏତିକି ଯାହା ଜାଣିଛି ମୁଁ। ସେ ମୁଁ ତ ଆଇଲାକୁ ପୋଲିସ ବାଲା ଢାଙ୍କି ଦେଇ ସାରିଲେଣି, ଆଉ କ'ଣ କହିବି ସାର୍। ବ୍ଲଡ଼ ପଡ଼ିଥିଲା ଚାରିଆଡ଼େ, ଆଉ ତାଙ୍କ ଯେଉଁଠି ଢାଙ୍କିଥିଲେ ଚାରିଆଡ଼େ ବ୍ଲଡ଼ ପଡ଼ିଥିଲା, ଏତିକି ଦେଖିଛି ସାର୍।
କୋଉଥିରେ ମର୍ଡର ହେଇଛି, କ'ଣ କୋଉଥିରେ ମାରିଛନ୍ତି?
ସେ ପଥର ଗୋଟେ ଆଉ ହାତୁଡ଼ି, ଏତିକି ଜିନିଷ ଆମେ ପାଇଲୁ, ମାନେ ଥାନାବାଲା ପାଇଲେ ଆମେ ଦେଖିଲୁ।
ଆଚ୍ଛା।
ମୁଁ ତ ଜାଣେନି, ଆମେ ଘର ହେଲା ମାଟିଆଳି, ବୁଝିପାରିଲେ କି? ତେଣୁ ରାତି 1 ବେଳେ ଫୋନ୍ କଲା ଘରକୁ ଯେ ସେ ଫୋନ୍ କଲେ ମୋ ମାମୁଁ ମାଆକୁ ମାରିଲେ ଯେ ଆମେ କହିଲେ ରାତି 1 ବେଳେ କିଏ ଫୋନ୍ ମାରୁଛି? ଫୋନ୍ ମାରିଲା, ଉଠେଇଲେ ନା ମୁଁ ମାରିଦେଇଛି ବାପା ମାଆକୁ। ଆମେ କହିଲେ ଇଏ ଟିକେ ମଦ ଫଦ ଖାଏ, ତେଣୁ ଇଏ ଖାଲିଟାରେ କହୁଛି ବୋଧେ, ଆଉ ବିଶ୍ୱାସ କଲେନି। ତଥାପି ଚାରିଆଡ଼େ ପଚାରିଲେ, ସିଏ ସମସ୍ତଙ୍କୁ ମାରିଦେଇ ସାରିଲା ପରେ ଫୋନ୍ ବି ମାରିଛି ମୋ ମାଉସୀ, ମୋ ଅଜାଙ୍କର ସାନ ଭାଇ, ଆଉ ଯେତିକି ବନ୍ଧୁ ଆସ ସମସ୍ତଙ୍କୁ। ତାପରେ ସକାଳୁ ଆସିକି ଦେଖିଲା ବେଳକୁ ମୁଁ ତ ଆସିନଥିଲି, ମୁଁ ତ ଲେଟ୍ରେ ଆଇନି। ମୋ ସାନ ଭାଇ, ମୋ ମା' ଆଉ ମୋ ବାପା ସବୁ ଆସିଥିଲେ। ଆଇଲାକୁ ମୋ ଅଜା ବେଡ଼୍ରେ ପଡ଼ିଛନ୍ତି, ମୋ ଆଈ ତାଙ୍କର ଏକ ପାଉଛ ଅଛି, ସେ ପାଉଛ ତଳେ ପଡ଼ିଛନ୍ତି। ପାଉଛ ତଳେ ପଡ଼ିଛନ୍ତି ମାନେ ବୋଧେ ପେଲିପୁଲା ଦିଆହେଇଛି, ମୁଁ ତ କହିପାରିବିନି। ପେଲିପୁଲା ଦିଆହେଇଛି, ପେଲିପୁଲା ଦେଲା ପରେ ସେ ପଡ଼ିଛନ୍ତି, ତାଙ୍କର ଏଇ ଫାଳଟା ନାହିଁ।
ଧାନପାଳ ଗାଁର ହାଡ଼ିବନ୍ଧୁ ସାହୁ, ପତ୍ନୀ ଶାନ୍ତିଲତା ସାହୁ, ଦୁଇ ଝିଅ ପୁଅଙ୍କୁ ନେଇ ତାଙ୍କର ଛୋଟିଆ ପରିବାର। ସାନପୁଅ ହିମାଂଶୁ ପାଖରେ ରହୁଥିଲେ ବାପା ମା। ବୟସର ଅପରାହ୍ନରେ ସାନପୁଅ ହିଁ ଥିଲା ତାଙ୍କ ଆଶାବାଡ଼ି। ବାପା ହାଡ଼ିବନ୍ଧୁ ଶଯ୍ୟାଶାୟୀ ହୋଇଥିବା ବେଳେ ଅଣ୍ଟା ସଳଖେଇ ଚାଲିବା ମା ଶାନ୍ତିଲତାଙ୍କ କ୍ଷେତ୍ରରେ ଥିଲା ବଡ଼ କଷ୍ଟସାଧ୍ୟ। କୌଣସି କାରଣବଶତଃ ହିମାଂଶୁଙ୍କୁ ତାଙ୍କ ପ୍ରଥମ ସ୍ତ୍ରୀ ଛାଡ଼ି ପଳାଇବା ପରେ ସେ ଦ୍ୱିତୀୟ ବିବାହ କରିଥିଲେ। ଏଭଳି ସ୍ଥିତିରେ ହିମାଂଶୁଙ୍କ ବ୍ୟବସାୟ ଭଲ ନ ହେବାରୁ ପରିବାରରେ ଅଧିକାଂଶ ସମୟରେ ଅସନ୍ତୋଷ ଲାଗି ରହୁଥିଲା। ଜୁଲାଇ 15 ମଙ୍ଗଳବାର ରାତି ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା ହିମାଂଶୁ। କୌଣସି କଥାକୁ ନେଇ ବାପା ମାଙ୍କ ସହ ଯୁକ୍ତିତର୍କ ହେବା ପରେ ରାଗରେ ଜର୍ଜରିତ ହୋଇ ଶଯ୍ୟାଶାୟୀ ବାପାଙ୍କୁ ହାତୁଡ଼ିରେ ମାରିବାକୁ ପଛାଇ ନଥିଲା ହିମାଂଶୁ। ପରେ ମାଆକୁ ମଧ୍ୟ ଘୋଷାଡ଼ି ଦାଣ୍ଡ ଦୁଆରେ ମାଡ଼ ମାରିବା ପରେ ଧାରୁଆ କଟୁରୀରେ ହାଣି ମାରିଥିଲା। ଆଉ ଏସବୁକୁ ତାଙ୍କ ଦ୍ୱିତୀୟ ପତ୍ନୀ ଦେଖୁଥିବା ବେଳେ କାହିଁକି ଅଟକାଇ ନଥିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବୃଦ୍ଧା ବାପା ମା ମରିଛନ୍ତି, ସେ ଶାଶୁ ଶ୍ୱଶୁର ହୁଅନ୍ତି। ମୁଁ ତ ଦୀର୍ଘ ଦିନ ହେଲାଣି ଏଠି ରୁହେନି, 15 ବର୍ଷ ପାଖାପାଖି ହେଲାଣି ବାପଘର ପାଖରେ ରହୁଛି। ଆଉ ସ୍ୱାମୀଙ୍କ ଟର୍ଚର ସହିପାରିଲିନି, ତେଣୁ ଯାଇକି ବାପଘର ପାଖରେ ରହିଲି। କାଲି ରାତିରେ ସେ ହଠାତ୍ ଫୋନ୍ କରିକି ମୋତେ କହିଲେ ଯେ ଆଉ ମୁଁ ବାପା ବୋଉଙ୍କୁ ମାରିଦେଇଛି ଯେ ହାତୁଡ଼ିରେ ଛେଚିକି, ତୁ ଆସିକି ସକାଳେ ଶବ ଦେଖିଯିବୁ। ଆଉ ମୁଁ ସେତେବେଳେ ଆଉ କାହାକୁ କ'ଣ କହିନି। ତାପରେ ବଡ଼ ନାନୀଙ୍କୁ ଫୋନ୍ କରିକି କହିଲି, ସେ ଏମିତି କ'ଣ କହୁଛନ୍ତି, ଟିକେ ବୁଝାବୁଝି କର। ଆମେ ଆଉ କାହାରିକୁ ଏତେ ରାତିରେ ବି କାହାରିକୁ ଫୋନ୍ ଫାନ୍ କରିକି କିଛି ଆଉ ଖବର ନେଇପାରିଲୁନି। ତେଣୁ ସକାଳେ ଆସିକି ଦେଖିଲୁ, ଦେଖିଲା ବେଳକୁ ଏସବୁ ପରିସ୍ଥିତି ଆଉ।
ଅପରପକ୍ଷରେ ଗାଁ ଲୋକେ ଘଟଣା ସମ୍ପର୍କରେ ପୋଲିସକୁ ଅବଗତ କରାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପୂରା ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ପୋଲିସ କିମ୍ବା ଅଭିଯୁକ୍ତଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।